କୋଡିଙ୍ଗା ଆଶ୍ରମରେ ତ ଦେଖିସାରିଥିବେ ସେଠିକାର ସୁନ୍ଦର ଦୃଶ୍ୟ। ହେଲେ ଏ ଆଶ୍ରମଟା ତିଆରି ହେଲା କେମିତି? କୋଇଲି ଗାଇଲା। ଏ ଆଶ୍ରମଟା ତିଆରି ହେଲା କେମିତି ତା ବିଷୟରେ ଆଶ୍ରମର ତିଆରି କରିବା ସମୟରେ ଯେଉଁ ସଂଯୋଜକମାନେ ଥିଲେ, ସଂଗଠକମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ। ଶୁଣିବା ସେ କ'ଣ କହୁଛନ୍ତି, ତାପରେ ଦେଖିବା ସୁରେଶ ଭାଇଙ୍କର ଅନ୍ୟ ଗୋଟେ ଗୀତ।
ତୁମରି କୋଳରେ ଶିଶୁଟିଏ ହେବି, ଅବୋଧ ଆଖିରେ ଚାହିଁ ରହିଥିବି। ତୁମରି କୋଳରେ ଶିଶୁଟିଏ ହେବି, ଅବୋଧ ଆଖିରେ ଚାହିଁ ରହିଥିବି। ହସରେ ଲୁହରେ, ହସରେ ଲୁହରେ ରହିଥିବି ମା, କେବଳ ତୁମକୁ ଚାହିଁ ମା, କେବଳ ତୁମକୁ ଚାହିଁ।
1998 ମସିହାରେ ଆମେ 12 ଜଣ ଓଡ଼ିଶା ବୁଲି ବାହାରିଲୁ। ସେ ଲଳିତ ସାର୍, ମୁଁ, CH ନିରାକର ଭାଇ, ଅନାଦି ଭାଇ ଆମର ମୁଖ୍ୟ ଥିଲେ, ଆମକୁ ଗାଇଡ଼ କରୁଥିଲେ। ଯାହା ହେଉଛି ସେ ସମୟରେ ଖୁବ୍ ଅଂଶୁଘାତ ହେଉଥାଏ, ଆଉ ବୁଲିକି ଆସିଲୁ। ହେଉଛି ମେ ମାସ 12 ତାରିଖ 1998 ମସିହା। ଫେରି ଆସିଲା ପରେ ମୋର ସହଧର୍ମିଣୀ ବାସନଲତା ବାରିକ ସେ କହିଲେ, ଆମେ ଏଠି ରେଲିକ୍ସ ମନ୍ଦିର କଲେ ହୁଅନ୍ତା। ସେଇଠୁ ଆମେ ଚେଷ୍ଟା କଲୁ। ସେଇ ବର୍ଷ ଗୁରୁ ଦିବସ ସେପ୍ଟେମ୍ବର 5 1998 ମସିହାରେ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଡ଼ିଗାଁରେ ଆରମ୍ଭ ହେଲା। ତାପରେ ଏଠାରେ ଜାଗା, ଏଇ ରେଲିକ୍ସ ଯେଉଁଠି ହେଇଛି, ଜାଗା କିଣା ହେଲା। 2004ରେ ପଣ୍ଡିଚେରୀର ସାଧକ ଶ୍ରୀ ମଧୁସୂଦନ ମହାପାତ୍ର ଭାଇ ଆସିଥିଲେ, ଏଠି ରେଲିକ୍ସର ଶୁଭ ଦେଲେ। ତାପରେ ଗୋଟିଏ ଛଣ କୁଡ଼ିଆ ଘରେ ପ୍ରତିଦିନ ନୀତି ଅନୁସାରେ ଧ୍ୟାନ, ଧୂପ, ଫୁଲସଜା ଏସବୁ କାମ ଚାଲିଲା। ଆମର ଏଠି ସତୀମାନସ ଯୋଗାଶ୍ରମ ଟ୍ରଷ୍ଟ 2006ରେ ରେଜିଷ୍ଟ୍ରିଭୁକ୍ତ ହେଲା। ସେଥିରେ 6 ଜଣ ସଭ୍ୟ ରହିଲେ। ମୁଁ managing trustee Abhimanyu Das, Lalit Mohan Patnaik trustee, Ajay Kumar Sahu trustee, Kunja Bihari Das trustee, Badrinarayan Singh trustee ଆଉ ଲିଙ୍ଗରାଜ ଦାସ ଟ୍ରଷ୍ଟି। ତାପରେ ଇଞ୍ଜିନିୟର ଏଇ ଅଜୟ ଭାଇଙ୍କ ଯୋଜନାରେ ତାଙ୍କର ପରିକଳ୍ପନା ଏବଂ ପ୍ଲାନ୍ ଅନୁସାରେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଏ ଆରମ୍ଭ ହେଲା। ଏହାର ଆକୃତି ହେଉଛି ଇଲିପ୍ଟିକାଲ ବା ଅଣ୍ଡାକୃତି। ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ଉପରେ ଚାରିପାଖରେ ନିର୍ମାଣ ହେଇଛି। ତାପରେ ଏହି କାର୍ଯ୍ୟ ଚାଲୁ ରହିଲା ଦୀର୍ଘ 6-7 ବର୍ଷ ଧରି। ତାପରେ ଆମର ନିୟମ ଅନୁସାରେ ମୁଁ ରେଲିକ୍ସ ପାଇଁ ଦରଖାସ୍ତ କଲି ଆମର ରାଜ୍ୟ ସଂଘକୁ, ତାପରେ ପଣ୍ଡିଚେରୀକୁ। ପଣ୍ଡିଚେରୀ ଆଶ୍ରମରୁ ବ୍ଲେସିଂ ଆସିଛି ଅଛି। ତାପରେ ରେଲିକ୍ସ ଅଣାହେଲା। 2015 ମାର୍ଚ୍ଚ 1 ତାରିଖରେ ସମୟ 1:03:15 ରେଲିକ୍ସ ସ୍ଥାପନ କରା ଓଡ଼ିଶାର କିଟ୍ର ଡାଇରେକ୍ଟର ମହୋଦୟଙ୍କ ଦ୍ୱାରା ସ୍ଥାପନ କରାହେଲା। ସେଦିନ ବହୁତ ଜନସମାଗମ ହେଇଥିଲା, ପ୍ରାୟ 2000 ଲୋକ ସମବେତ ହେଇଥିଲେ। ଏହିପରି ପ୍ରତିବର୍ଷ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାହେଉଛି ମାର୍ଚ୍ଚ 1 ତାରିଖର।
ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ।
ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ।
କହିଲେ ମନ୍ତର ବ୍ୟଥା, କହିଲେ ମନ୍ତର ବ୍ୟଥା, ଦୁଃଖ ଚାଲିଯାଏ କାହିଁ।
ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ।
ଅବୁଝା ମୋହର ମନ, ଅଥୟ ମୋହର ପ୍ରାଣ। ଅବୁଝା ମୋହର ମନ, ଅଥୟ ମୋହର ପ୍ରାଣ। ପାନ୍ତି କି ତୋର କଲ୍ୟାଣ, ସବୁଠି ତୁ ଅଛୁ ରହି ପରମ କଲ୍ୟାଣମୟୀ। ସବୁଠି ତୁ ଅଛୁ ରହି ପରମ କଲ୍ୟାଣମୟୀ। କହିଲେ ମନ୍ତର ବ୍ୟଥା, ଦୁଃଖ ଚାଲିଯାଏ କାହିଁ।
ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ।
ଆଶା ଆସିଲେ କେବେ, ଆଶା ଶୂନ୍ୟ ହୁଏ ଯେବେ, ଆଶାର ସଳିତା ଜାଳି ଦେଇ ତୋ ଚାହାଣି ଆସେ ନଈ, ପରମ କଲ୍ୟାଣମୟୀ। ତୋ ଚାହାଣି ଆସେ ନଈ, ପରମ କଲ୍ୟାଣମୟୀ। କହିଲେ ମନ୍ତର ବ୍ୟଥା ଦୁଃଖ ଚାଲିଯାଏ କାହିଁ।
ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ। ପରମ କରୁଣାମୟୀ ରହିଛୁ ତୁ ମତେ ଚାହିଁ।
ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓନ୍ଲି ଦିଲୀପ ଫର୍ you. ଆଉ ଗୋଟେ କଥା, ଥରେ ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ମୋର ଯେକୌଣସି ଭିଡ଼ିଓ ଦେଖିବା ସମୟରେ ଅନ୍ୟ ଭିଡ଼ିଓ ଦେଖିଲା ବେଳେ ବି ତାକୁ ଆଉ ସବସ୍କ୍ରାଇବ୍ କରିବାର ଆବଶ୍ୟକତା ନାହିଁ। ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।